ଛୁଆ ବେଳେ କେତେ ବଢିଆ ଥିଲା ନା, ସବୁ ଖେଳନା ସାଙ୍ଗରେ ଖେଳୁଥିଲେ। ଏବେ ତ ସବୁ ମନ ନୁନୁ ସାଙ୍ଗରେ ଖେଳିକି ପଳଉଛନ୍ତି।
ବାପା ମା 4 ଜଣ 5 ଜଣ ପିଲାଙ୍କୁ ପୋଷି ପାରୁଛନ୍ତି, ଆଜି ସେଇ ପିଲା ବାପା ମାଙ୍କୁ ପୋଷିବା ପାଇଁ ଅକାତ ନାହିଁ। କ'ଣ କିରେ ଗାଣ୍ଡି ଫାଟୁଛି, ମାସିକିଆ ମାସିକିଆ ଦଉଛ ମୋ ବାଳ ପିଲା।
ସବୁ କୁହନ୍ତି ଭାଇ ତୋ ଅସୁବିଧା ବେଳେ ତୋ ବିପଦ ବେଳେ ମୁଁ ତୋ ସାଥ ଦେମି, କିନ୍ତୁ କେହି ଗୋଟେ ମାଗିଆ ଭଡୁଆ ସାଥ ଦିଅନ୍ତିନି। ତ ବାହାରିଆ ଥାର୍ଡ ପାର୍ଟି ଲୋକଙ୍କ ଉପରେ ବିଶ୍ୱାସ କରିବା ବନ୍ଦ କର ଆଉ ନିଜ ଉପରେ ଭରସା ରଖ, ତାହେଲେ ଆଗେଇ ପାରିବ।
ଗାଁରେ ଆଲୋଚନା କରୁଛନ୍ତି, ତା ପୁଅ ବିଦେଶକୁ ଯାଇଥିଲା, ଗାଁରେ ବାଳ ପେଳ ଘର ବାଡି କୁଠା ବହୁତ କିଛି କରିଦେଲା। ହଇରେ ଛୋଡ଼ି ପୁଅ, ତା ପୁଅ କେତେ ଘଣ୍ଟା ଗାଣ୍ଡି ଦଉଛି ବିଦେଶର, ସେଇଟା ଥରେ ଭାବିଛ?
ଆଜିକାଲିକା ଭଲ ପାଇବା ବୁଝିପାରିଲେ ତ?
ଆମ ଓଡ଼ିଶାରେ ଗୋମାତା ଏଠି ଯଦି ସୁରକ୍ଷିତ ନାହିଁ, ଆମ ମା ଭଉଣୀମାନେ କେତେ ସୁରକ୍ଷିତ ଅଛନ୍ତି ଆପଣମାନେ ହିଁ ଜାଣିଥିବେ।
ଦିନ ସାରା ଖରାର କାମ କରି କରି ମରଉଛୁ, କିନ୍ତୁ ଝିଅ ଏଠି ଘର ଡ୍ରେସ ଖୋଲିକି ଫଲୋଅର୍ସ ବଢଉଛୁ। ବାह ମାଗିଆ ବାହ!
ବାପା ମା ବୟସ ହେଇଗଲା, ଝିଅକୁ କପଡ଼ା ଦେଇ ଦେଇ ଏଠି ଝିଅ କପଡ଼ା ଖୋଲୁଛି ଲାଇକି ଫଲୋର୍ସ ପାଇଁ, ମୋ ବାଳ ଝିଅ।
ତୁ ତ କହୁଥିଲୁ ତୁ ସବୁ ଝିଅଙ୍କଠୁ ଅଲଗା, ପୁଣି ତୁ କେମିତି ରାଣ୍ଡି ମାନଙ୍କ ସାଙ୍ଗରେ ସାମିଲ ହେଇଗଲୁ?
ଆରେ ଭାଇ, କାହାକୁ ଅପେକ୍ଷା କରୁଛ? ସିଏ ପୁଣି ଫେରିବ। ଆଉ ତୁମ ପାଖରେ ବାଳ ଅଛି, ସେ ତମ ପାଖକୁ ଫେରିବ। ଆଉ କାହାଠାରେ ଗାଣ୍ଡି ମାରି ଖାଉଥିବ, ଯାଅ ଦେଖିବ, ଯାଅ।
ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ।
ଠାକୁର ପୂଜାରେ ହୁଏ ଭସାଣି, ଏତେ ରାଗ ରୁଷ ଗର୍ବ ଅହଙ୍କାର ଦେଖଉଛ ମାଗିଆ, ସବୁ ତ ସେଇ ଗୋଟେ ଜାଗା ଯିବ ମଶାଣି।
जाना पड़ेगा शमशान, जाना पड़ेगा शमशान।
ବାପା ମା ଭାବୁଛନ୍ତି ମୋ ପୁଅ ବଡ଼ ହେଲେ ଆମକୁ ସାହାରା ଦବ, ହେଲେ ସିଏ କ'ଣ କରିବ? ବାହା ହେଇସାରିଲା ପରେ ବା ଶ୍ୱଶୁର ଶାଶୁକୁ ସାହାରା ଦଉଛି। ତାଠୁ କଣା ପାଗଳ ଏ ଦୁନିଆରେ କେହି ନାହାନ୍ତି। ଯାଅ ଦେଖିବ, ଶ୍ୱଶୁର ଘର ଗାଣ୍ଡି ଦଉଛି, ଯାଅ।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଏ ଦୁନିଆରେ କେବଳ ଦିଟା ଲୋକ ଯିଏ ତମ ସବୁ ବିନା ସ୍ୱାର୍ଥ ବିନା ମତଲବରେ ତମ ସାଥ ଦିଅନ୍ତି, ସିଏ ହେଲେ ବାପା ଆଉ ମା। ବାକି କେହି ଭାଇ ଗେଇ ଗାର୍ଲଫ୍ରେଣ୍ଡ ମାର୍ଲଫ୍ରେଣ୍ଡ ସାଙ୍ଗସାଥି କେହି ମା ଆଜ୍ଞା କାହାରି ନୁହେଁ।
ଶଳା ବାପା ମାକୁ ଗଣ୍ଡିଏ ଖାଇବା ଦବା ପାଇଁ ଶଳାର ଅକାତ ନାହିଁ। ଏଠି ଗାର୍ଲଫ୍ରେଣ୍ଡକୁ ନେଇ ହୋଟେଲରେ ଦଉଛି ଦମ ବିରିୟାନୀ, ମୋ ବାଳ ବିରିୟାନୀ ଦଉଛୁ, ଶଳା କଣା ପାଗଳ।
ଭାବିଥିଲି ତତେ ଭଲ ପାଇକି ଏସବୁ ଖରାପ ଲାଇନରୁ ବାହାରି ଯିମି, ତୋ ସାଙ୍ଗରେ ଜୀବନ ବିତେଇମି, କିନ୍ତୁ ତା ଉଲ୍ଟା ହେଲା। ତତେ ଭଲ ପାଇକି ମୁଁ ଯେତିକି ଖରାପ ଥିଲି ତାଠୁ ଆହୁରି ବହୁତ ଅଧିକ ଖରାପ ହେଇଗଲି ବେ।
ଯୋଉମାନେ ପ୍ରେମର ମରୁଛନ୍ତି ଆଉ ଭାବୁଛନ୍ତି ମରିବେ ବୋଲି, ତୁମ ବାପା ମାକୁ କୁହ ଆଉ ଗୋଟେ ଭାଇ କିମ୍ବା ଭଉଣୀ ଜନ୍ମ ଦେବେ। ତୁମେ ଶଳା ମାନେ ପ୍ରେମରେ ତ ମରିବ, ଆଉ ବାପା ମାକୁ ନା ଆଣ୍ଠୁ ଗୁଡ଼ା କରିଦବ।
କଣା ସାପକୁ ଇଂଲିଶରେ କୁହନ୍ତି ବ୍ଲାକ୍ ମାମ୍ବା। ମୋ ଏକ୍ସ ମତେ ଆଜି ଛାଡିକି ଗଲା, କାହିଁକିନା ସେ ମାଗିଆକୁ ଦରକାର ଥିଲା 8 ଇଞ୍ଚର ଲମ୍ବା।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଆଜି ମୁଁ ଧକ୍କା ଖାଇ ଗୋଟିଏ ଜିନିଷ ଶିଖିଲି, ଏଠି ଯିଏ ସଚ୍ଚା ଭଲ ପାଇବା ଦବ ସିଏ ଏଠି ଗାଣ୍ଡି ମରେଇ ହବ, ଆଉ ଯିଏ ଏଠି ପ୍ୟାଣ୍ଟ ଖୋଲ, ସାର୍ଟ ଖୋଲ, ଚେନ୍ ଖୋଲ କରି କରି ପେଟ ଛାଡ଼ିବ, ତାକୁ ଏଠି ଭଲ ପାଇବା ମିଳିବ। ଥୁ।
ଭଲ ପାଇବାରେ ଜାତି ଦେଖ ନିବେ, ଗୋଟେ ଭଲ ସାଥୀ ଦେଖ। ମେଣ୍ଢାଗିଆ ଶଳା।
ମୋର ସେଇଭଳି ଝିଅ ଦରକାର ଯିଏ ଏଇଟାକୁ ଆଉ ଯିଏ ଏଇଟାକୁ ଚାହୁଁନଥିବ, ଏଇଟାକୁ ଚାହୁଁଥିବ, ସେଇଭଳି ଝିଅ ଦରକାର। ହେଇପାରିବ? ମୁଁ ସେଇ ବାପା ମାଙ୍କୁ ପଚାରୁଛି, ଧନ ଲୋଭରେ ତାଙ୍କ ଝିଅକୁ ଅନ୍ୟ ହାତରେ ଟେକି ଦଉଛନ୍ତି, ସେମାନେ କେବେ ଭାବିଛନ୍ତି ତାଙ୍କ ଝିଅ ଖୁସିରେ ଅଛି ନା ଦୁଃଖରେ?
ଏ ମନ ମୋ ମନ ରେ ମନ।